ପିଲାଙ୍କ ତାସ ଖେଳରୁ ମହାଭାରତ। ଗୋଟିଏ ପରିବାର ତିନି ଜଣ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଅନ୍ତର୍ଗତ ସଢ଼ା ଗାଁରେ ପିଲାଙ୍କର ତାସ ଖେଳକୁ ନେଇ ପ୍ରଥମେ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ତାସ ଖେଳୁଥିବା ସମୟରେ ଶଶିକାନ୍ତ ପାତ୍ରଙ୍କ ପୁଅ ଶକ୍ତି ସହିତ କେଶବ ପାତ୍ରଙ୍କ ପୁଅ ଧୀରେନ୍ଦ୍ରର ବଚସା ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇଯାଇ ଶକ୍ତିକୁ ମାଡ଼ ମାରିଥିଲା ଧୀରେନ୍ଦ୍ର। ଆଉ ଏହାପରେ ଧୀରେନ୍ଦ୍ରକୁ ଶକ୍ତିର ମାମୁଁ ପୁଅ ରିତେଶ ଚାପୁଡ଼ା ମାରିଥିଲେ। ପରେ ଘଟଣାର ସମାଧାନ ହୋଇଯାଇଥିଲା। କିନ୍ତୁ ପୁଣି ଧୀରେନ୍ଦ୍ରର ପରିବାର ଶକ୍ତିର ପରିବାରକୁ ଅଚାନକ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଶକ୍ତିର ମା, ଭଉଣୀ ଏବଂ ପିଉସୀ ଗୁରୁତର ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ସାର୍, ଛୁଆ ଭିତରେ ସାର୍ ତାସ ଖେଳ ଭଳି ହେଉଥିଲେ, ଏମିତି ସାର୍ ଖେଳ ଖେଳୁଥିଲେ। ଖେଳ ହେଲା ପରେ ଗୋଟେ ବଡ଼ ପିଲାଟେ ସାର୍ ସେଠି ଥିଲା। ବଡ଼ ପିଲାଟେ ଯେତେବେଳେ ଥିଲା ସେଠି ସାର୍, ଯେଉଁ ସେଇ ଛୁଆଟାକୁ ଦେଖେଇଦେଲା ଗୋଟେ କ'ଣ ଜୋକରଟେ, କହିଲା ଦେଖ ମୋ ପାଖରେ ଏଇଟା ଅଛି। ଦେଖେଇଦେଲା ବେଳେ କହିଲା, ତୁ କାହିଁ ଦେଖୁଛୁ କହିକି। ତାପରେ ସେ କହିଲା ତାକୁ କହିଲା, ଦେଖ ତମେ ଦେଖୁଛୁ କେମିତି? ଅପଚ କଲା। ସେ କହିଲା ସେଇ ଖେଳରେ ମୁଁ ଦେଖେଇଦେଲି, କ'ଣ ହେଲା ସେଠୁ? ସେ କହିଲା, କ'ଣ ହେଲା ସେଠୁ କହି କହିଲା, ଯୁକ୍ତି କ'ଣ କରୁଛୁ କହି ତାକୁ ଢାଇ ଢାଇ ସେ ଚପଡ଼ ଫପଡ଼ ମାରି ତା ମୁହଁରେ ଫଟେଇଦେଲା ମାରି। ତାପରେ ଆମର ଯେଉଁ ମୋର ଗୋଟେ ସାନ ଭଉଣୀ, ସେ ତାକୁ ମାରି ତାରି ନାକ ଫାକ ଫଟେଇ ଦେଇଛନ୍ତି ପୁରା ମାରି। ତାପରେ ତାର ମୋ ମାଆକୁ ପେଲି ଦେଲେ, ତା ଆଣ୍ଠୁ ଯୋଉଟେ ମାଡ଼ ହେଇଯାଇଛି ପ୍ରବଳ, ଚାଲି ପାରୁନାହାନ୍ତି ଟୋଟାଲି। ଥାନାରେ ଏଫଆଇଆର ହେଇଛି।